ଦର୍ଶକ ବନ୍ଧୁ, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଲା ପରୀକ୍ଷା ସୂଚୀ। ଜାଣନ୍ତୁ କେବେ ଏବଂ କେମିତି ହେବ ପରୀକ୍ଷା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ମାଟ୍ରିକ ପରୀକ୍ଷାର ସମୟସୀମା ଏବଂ କେତେ ମାର୍କର ପରୀକ୍ଷା ହେବ ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସୂଚନା ମିଳିଛି। ଆସନ୍ତା ଏପ୍ରିଲ 29ରୁ ମେ 7 ଯାଏଁ ପରୀକ୍ଷା ହେବ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଆଗରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ତାର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର ଦୁଇଟି ସିଟିଂରେ ପରୀକ୍ଷା ହେବ। ତେବେ ମାଟ୍ରିକ ଛାତ୍ରଛାତ୍ରୀ କେବଳ ପ୍ରଥମ ସିଟିଂରେ ହିଁ ପରୀକ୍ଷା ଦେବେ। ସେହିଭଳି ମଧ୍ୟମା ଏବଂ State Open School Examination Certificate ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କର କିଛି ପ୍ରାକ୍ଟିକାଲ ପରୀକ୍ଷା ଦ୍ୱିତୀୟ ସିଟିଂରେ ହେବ। ପ୍ରଥମ ସିଟିଂର ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂର ପରୀକ୍ଷା ସକାଳ 11ଟାରେ ଆରମ୍ଭ ହେବ। ଭୋକେସନାଲ ଟ୍ରେଡ୍ସ ଏବଂ ଟିଏଲ୍ଭିକୁ ଛାଡ଼ିଦେଲେ ଅନ୍ୟ ସବୁ ବିଷୟର ପରୀକ୍ଷା 80 ମାର୍କର ହେବ। ସବୁ ବିଷୟର ପରୀକ୍ଷା ପାଇଁ 2 ଘଣ୍ଟା ସମୟ ମିଳିବ, କିନ୍ତୁ ଗଣିତ ପାଇଁ ଅଧିକ 15 ମିନିଟ୍ ମିଳିବ। ଚାରୋଟି ସେଟ୍ର ପ୍ରଶ୍ନପତ୍ରରେ ହେବ ପରୀକ୍ଷା। 80 ନମ୍ବରରୁ 50 ନମ୍ବର ସଂକ୍ଷିପ୍ତ ଏବଂ 30 ନମ୍ବର ଦୀର୍ଘ ଉତ୍ତରମୂଳକ ହେବ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଓଏମ୍ଆର୍ ସିଟ୍ରେ ଦେବେ ଛାତ୍ରଛାତ୍ରୀ। ସେହିଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପ୍ରଶ୍ନପତ୍ର ସହ ଥିବା ବୁଲେଟ୍ରେ ଦେବେ ଛାତ୍ରଛାତ୍ରୀ। ଭୋକେସନାଲ ଟ୍ରେଡ୍ର ଛାତ୍ରଛାତ୍ରୀମାନେ 30 ନମ୍ବର ଦୀର୍ଘ ଉତ୍ତରମୂଳକ ପରୀକ୍ଷା ମିଳିଥିବା ବୁକଲେଟ୍ରେ ଦେବେ। ବାକି 50 ନମ୍ବରର ପ୍ରାକ୍ଟିକାଲ ପରୀକ୍ଷା ଦେବେ ଭୋକେସନାଲ ଛାତ୍ରଛାତ୍ରୀ। 2 ଏପ୍ରିଲରୁ 13 ଏପ୍ରିଲ ମଧ୍ୟରେ ଏହି ପ୍ରାକ୍ଟିକାଲ ପରୀକ୍ଷା ହେବ। ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ବିଷୟରେ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ହେବ। ପାଠ୍ୟକ୍ରମରେ ପରିବର୍ତ୍ତନ ହୋଇଥିବାରୁ ଭିନ୍ନ ପ୍ରଶ୍ନପତ୍ର ହେବ। ସେହିଭଳି ନବମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 13 ଏପ୍ରିଲରୁ ଆରମ୍ଭ ହୋଇ 21 ଏପ୍ରିଲ ପର୍ଯ୍ୟନ୍ତ ଜାରି ରହିବ। ପ୍ରଥମ ସିଟିଂ 8ଟାରୁ ଆରମ୍ଭ ହେବ, ଦ୍ୱିତୀୟ ସିଟିଂ 11ଟାରୁ ଆରମ୍ଭ ହେବ। ହାଇସ୍କୁଲ ପାଠ୍ୟକ୍ରମ ପାଇଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ନାହିଁ, କିନ୍ତୁ ମଧ୍ୟମା ପିଲାଙ୍କ ପାଇଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ଅଛି। ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା ହେବ। ତେବେ 18 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ ମୂଲ୍ୟାଙ୍କନ ଆରମ୍ଭ ହେବ। 28 ତାରିଖ ପର୍ଯ୍ୟନ୍ତ ନିଜର ନମ୍ବରକୁ ନେଇ ରିଭ୍ୟୁ କରିପାରିବେ ଛାତ୍ରଛାତ୍ରୀ। ତେବେ ନଜର ପକାନ୍ତୁ କିପରି ହେବ ପରୀକ୍ଷା। ନିଜ ସ୍କୁଲରେ ଦେବେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ହେବ ପରୀକ୍ଷା। ଏପ୍ରିଲ 29ରୁ ମେ 6 ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ହେବ ବାଧ୍ୟତାମୂଳକ। ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ଟାରୁ ହେବ ପରୀକ୍ଷା। ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ହେବ। ତେବେ ନଜର ପକାନ୍ତୁ କେମିତି ହେବ ମୂଲ୍ୟାଙ୍କନ। ତିନୋଟି ପଦ୍ଧତିରେ ମୂଲ୍ୟାଙ୍କନ କରାଯିବ। ପ୍ରଥମ ପଦ୍ଧତି, ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ ଦୁଇଗୁଣା କରି ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ଦ୍ୱିତୀୟ ପଦ୍ଧତି, ସମେଟିଭ୍ 2ର ୱେଟେଜକୁ ଦୁଇଗୁଣା କରି ହିସାବ କରାଯିବ। ତୃତୀୟ ପଦ୍ଧତି, ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1କୁ 30%, ସମେଟିଭ୍ 2ର 50% ୱେଟେଜ୍ ଆଧାରରେ ମୂଲ୍ୟାଙ୍କନ କରାଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।